ଯଶିପୁର ବସଷ୍ଟାଣ୍ଡ ନିମନ୍ତେ ଉପଯୁକ୍ତ ସ୍ଥାନ ଚୟନ ଦାବି ଜୋର ଧରିଲା। ଆଜି ଯଶିପୁର ତହସିଲଦାରଙ୍କୁ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିମନ୍ତେ ଉଚିତ ସ୍ଥାନ ଚୟନ କରିବାକୁ ଯଶିପୁର ପଞ୍ଚାୟତ ସମିତିର 14 ଜଣ ସରପଞ୍ଚ ଓ ବହୁ ଗ୍ରାମବାସୀଙ୍କ ସହ ଯଶିପୁର ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଦୁଇଟି ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାର ଯଶିପୁର ଜରିଆରେ ପ୍ରଦାନ କରିଛନ୍ତି। ଏଣୁ ଯଦି ସରକାରଙ୍କର ଗାଇଡ଼ଲାଇନ ଅନୁଯାୟୀ ସଠିକ ସ୍ଥାନ ଚୟନ କରାନଯାଇ ପଦ୍ମପୁରସ୍ଥିତ ଜମି ଚିହ୍ନଟ କରାଗଲେ ଏହା ଜନସାଧାରଣଙ୍କ ହିତକୁ ଆଘାତ ଦେବ, ଯାହାଫଳରେ ଜନ ଆକ୍ରୋଶ ହେବା ସହ ଆନ୍ଦୋଳନ ରୂପ ନେବ ବୋଲି ଆସିଥିବା ଦରଖାସ୍ତକାରୀମାନେ ଦାବି କରିଛନ୍ତି।
ଆଜି ଯଶପୁର ବ୍ଲକର ଜନପ୍ରତିନିଧି ଏବଂ କଲେଜ ଛାତ୍ରଛାତ୍ରୀମାନେ ଆସିଥିଲେ ଯଶପୁରରେ ବସଷ୍ଟାଣ୍ଡ ନିର୍ମାଣ ଯେଉଁ ଠିକ୍ ଜାଗାରେ ହଉ ବୋଲିକିରି, ସେ ସମ୍ପର୍କରେ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ଆମେ ତ ପ୍ରଥମେ ଆମର ଦୁଇଟା ବସଷ୍ଟାଣ୍ଡ ପାଇଁ ଆସିଛି। ଗୋଟେ ହେଲା ଆମର କ'ଣ, ଗୋଟେ ହେଲା ମୋ ବସଷ୍ଟାଣ୍ଡ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ସ୍ତରୀୟ ଗୋଟେ ବସଷ୍ଟାଣ୍ଡଟେ ହେଉଛି, ଆଉ ଗୋଟେ ଆମର ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ପାଇଁ। ତ ବର୍ତ୍ତମାନ ପ୍ରଥମେ ଦିଆହେଇଛି ଯେଉଁ ଆପଣ କହୁଛନ୍ତି, ବର୍ତ୍ତମାନ ସବୁ କ୍ଲେମ୍ କରୁଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଯେଉଁ ବ୍ଲକ ବସଷ୍ଟାଣ୍ଡ କହୁଛନ୍ତି, ତ ସେଥିପାଇଁ ଆମର ଗୋଟେ ଦିଆହେଉଛି। ଯେହେତୁ ଆମର ପ୍ରଥମେ ଦିଆହେଇଛି କେଉଁଟା ଆପଣଙ୍କର ଯେଉଁ ମୋ ବସଷ୍ଟାଣ୍ଡ ପାଇଁ ଦିଆହେଇଛି। ତ ବର୍ତ୍ତମାନ ଗୋଟେ ଆମର ଯେଉଁ ରିସେଣ୍ଟ ହେଇଛି, ତାଙ୍କର ଯେଉଁ କହୁଛନ୍ତି ଆମର ପଦମପୁର ପାଇଁକା, ସେଥିପାଇଁ ଆମର ବର୍ତ୍ତମାନ କିଛି ଡକୁମେଣ୍ଟସ୍ କିଛି ହେଇନି ଆମର। ତ ତାଙ୍କର ବର୍ତ୍ତମାନ ଯେଉଁ କହୁଛନ୍ତି, ଯେଉଁ କ୍ଲେମ୍ କରୁଛନ୍ତି କି ଆମର ଯେତିକି ଆମର ସରପଞ୍ଚ ହୁଅନ୍ତି ଆଉ ପିଆର୍ ମେମ୍ବର ହୁଅନ୍ତି କି ତାଙ୍କ ସ୍କୁଲ ଛାତ୍ର, ତାଙ୍କର ପ୍ରପର୍ ଇଏରେ ଗୋଟେ କରାହେବ ସେ ଜିନିଷଟି, ଆଉ ଏଟା ଜଣାହେବ ଉପରକୁ ଆଉ।
ଠିକ୍ ଅଛି, ଧନ୍ୟବାଦ।
ଯେଉଁ ଦୁଆରେ ରହୁଛି, ସେ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ହେଉଛି ବାଦଲ କୁମାର ମହାନ୍ତ। ମୁଁ ଯଶୀପୁର କଲେଜରେ ପଢ଼େ। ଆମର ଯେଉଁ ବସଷ୍ଟାଣ୍ଡ ଅଛି, ଯେଉଁଠି ଅଛି ସେଇଠି ବି ଠିକ୍ ଅଛି। ନଚେତ୍ ହେବାର ଅଛି ଯଦି, ନୂଆ ବସଷ୍ଟାଣ୍ଡ ହେବାର ଅଛି ଯଦି, ଆମର ଏପଟେ ମାର୍କେଟ ଉପରେ ହେଉ। କାହିଁକିନା ସେଇଟା ଆମର ଯେଉଁ ହେଉଛି ସେପଟେ ପୁରା କୋର୍ ଏରିଆ, ଜଙ୍ଗଲ ଏରିଆ। ସେଠି ଆମର ଭାଇ ଭଉଣୀମାନେ ଏତିକି ଦୂରିଆ ଦୂରିଆରୁ ଆସୁଛନ୍ତି, ବସ୍ରେ ଆସୁଛନ୍ତି। ସୁବିଧା ଅସୁବିଧା ନାହିଁ କାହାରି ଆସିବାର, ବସ୍ ଦ୍ୱାରା ହିଁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। କେଉଁ ଦିନ ସନ୍ଧ୍ୟା ହେଇଯାଉଛି, କେଉଁ ଦିନ ରାତି ହେଇଯାଉଛି। ଏତିକି ଦୂର ଯିବା ବେଳକୁ ସେପଟେ କ'ଣ ହେବ କ'ଣ, ମାନେ ସୁରକ୍ଷିତ ନାହିଁ, ସେଫ୍ଟି ନାହିଁ ଭଉଣୀମାନଙ୍କ ପାଇଁ, ତାପରେ ସମସ୍ତଙ୍କ ପାଇଁ। ସେମାନେ କ'ଣ ହେବ କ'ଣ ନାହିଁ, ସେଥିପାଇଁ ଆମେ ଚାହୁଁଛୁ ଯେ ବସଷ୍ଟାଣ୍ଡଟା ଏଇ ଯେଉଁଠି ଅଛି ସେଇଠି ଥାଉ, ନଚେତ୍ ନୂଆ ହେବାର ଅଛି ଯଦି ମାର୍କେଟ ଉପରେ ହିଁ ହେଉ।
ପରିଚୟ?
ମୋ ନାମ ନିତୁ କୌର। ମୁଁ ଯଶୀପୁର କଲେଜର ଛାତ୍ରୀ ଅଟେ।
ଏ ଯେଉଁ ଯଶପୁର ବସଷ୍ଟାଣ୍ଡ ନେଇକରି ଯେଉଁ ଜମିର ଯେଉଁ ଚାଲିଛି, କେଉଁଠି ହେବ କେଉଁଠି ନାହିଁ, ସେ ସମ୍ପର୍କରେ କ'ଣ କହିବ?
ଯଦି ଆମର ଯଶୀପୁର କଲେଜ ପାଖରେ ବସଷ୍ଟାଣ୍ଡଟା ହେଇଥାନ୍ତା ଯଦି, ବହୁତ ଭଲ ହେଇଥାନ୍ତା। ଛୁଆମାନଙ୍କୁ ଯିବା ଆସିବାରେ ସୁବିଧା ବି ହେଇଥାନ୍ତା। ଆଉ ଯଦି ଦୂରରେ ହେଇଯାଉଛି, ଛୁଆମାନଙ୍କୁ ଯିବାରେ ବହୁତ ପ୍ରୋବ୍ଲେମ୍ ହେଉଛି।
ସରକାରର ଗାଇଡ଼ଲାଇନ୍ ହିସାବରେ ଗୋଟେ ଚିଠି ଆସିଥିଲା ଯେ ଯଶୀପୁରରେ ନୂଆ ବସଷ୍ଟାଣ୍ଡ ହେବ ବୋଲି। ଯଦି ନୂଆ ବସଷ୍ଟାଣ୍ଡ ହେବ ତ ଯଶୀପୁର ହେଡ଼କ୍ୱାର୍ଟର ପାଖରେ ହେବ ବୋଲି ଚିଠିରେ ଲେଖାଥିଲା। ତେଣୁକରି ଆମେ ଚାହୁଁଛୁ ଯେ ଯଶୀପୁର ହେଡ଼କ୍ୱାର୍ଟର ପାଖରେ ବସଷ୍ଟାଣ୍ଡଟା ହେଲେ ଭଲ ହେବ।